Hello everyone, welcome to our channel. ତ ଆଜି ଆମେ ଏ ଭିଡ଼ିଓରେ OUAT exam ବିଷୟରେ ଜାଣିବା। ଆମର OUAT UG entrance exam, ଯେଉଁଟାକି ତୁମେ +2 ପରେ ଦେଇପାରିବ, କ'ଣ ଜଏନ୍ ହେବା ପାଇଁ ନା ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍, ଯେମିତି ଏକ୍ଜାମ୍ପଲ୍ +3। ତ ଆଜି ଆମେ ଜାଣିବା OUATର ଆମର ଯେଉଁ ଆପ୍ଲିକେସନ୍ ଫର୍ମ କେବେ ସବମିଟ୍ କରିବାର ଲାଷ୍ଟ ଡେଟ୍, ପ୍ଲସ୍ କେଉଁ କେଉଁ ଡେଟ୍ରେ ଷ୍ଟାର୍ଟ ହେଉଛି ସବମିସନ୍ କରିବାର, ଆଉ ଏକ୍ଜାମ୍ କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏ ବିଷୟରେ ଜାଣିବା। ତା ସହିତ ଜାଣିବା OUATରେ କେଉଁ କଲେଜର, OUAT ହେଉଛି ଆମର Odisha University of Agriculture and Technology। ତ ଏଇଟା ଗୋଟେ ୟୁନିଭର୍ସିଟିଟା, ଆ ଅଣ୍ଡରରେ କେତେଟା କଲେଜ ଅଛି, ସେଇ କଲେଜ ଗୁଡ଼ାକ କେଉଁଠି ଅଛି ଆଉ ସେଇ କଲେଜ ଗୁଡ଼ାକରେ କେଉଁ କଲେଜରେ କେଉଁ କୋର୍ସ ରହିଛି, ଆମେ ସେଇ ବିଷୟରେ ଜାଣିବା। ବଟ୍ ଏଇ ଯେଉଁ କେଉଁ କଲେଜରେ କେଉଁ କୋର୍ସ ଅଛି, ଏଇଟା ଆକ୍ଚୁଆଲି ମୁଁ ନେକ୍ସଟ ପାର୍ଟରେ ବନେଇବି। ତ ନେକ୍ସଟ ପାର୍ଟ କାହାକୁ ଦରକାର, ମୋତେ ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନ୍ କରିକି ଜଣାଇବ। ଆଉ ଜାଣିବା ଆମେ important information regarding submission of application form। Application form submission କରିବା ପାଇଁ ସେ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖିବ। ତ ଆମର ଯେଉଁ availability of submission of application form A, actually OUATରେ କ'ଣ ହୁଏ ନା ଦୁଇଟା ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାକୁ ପଡ଼ିବ। ଗୋଟେ ହେଉଛି ଆପ୍ଲିକେସନ୍ ଫର୍ମ ଏ, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ଫର୍ମ ବି। ଏଟା କଲା ପରେ ବିଟା କରିବ। ଏର ଡେଟ୍ ଅଲଗା ସବମିସନ୍ ପାଇଁ, ବିର ଡେଟ୍ ଅଲଗା ସବମିସନ୍ ପାଇଁ। ତ ଦେଖ, ଏଠି ଆମର ଅଛି ଆପ୍ଲିକେସନ୍ ଫର୍ମ ଏଟା ଆମର 20/5, ତାର ଅର୍ଥ ମେ 20ଠୁ 27/6, ତାର ଅର୍ଥ ଜୁନ୍ 27, ରାଇଟ୍? ତ ମେ 20ଠୁ ଜୁନ୍ 27 ଭିତରେ ତୁମେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିକି ସେଥିରେ ସେ ଫର୍ମକୁ ଫିଲ୍ଅପ୍ କରିକି ତୁମେ ସବମିଟ୍ କରିପାରିବ। ଆଉ ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି ତୁମେ 28 ତାରିଖ ପର୍ଯ୍ୟନ୍ତ ଭିତରେ ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବ, ହେଲା। ବଟ୍ ଏପ୍ଲାଏ କେବେ କରିପାରିବ ନା 20 ମେଠୁ ଜୁନ୍ 27 ଭିତରେ ଏପ୍ଲାଏ କରିଦେବ, ହେଲା। ସେଇ ଭିତରେ ହିଁ ତୁମେ ପେମେଣ୍ଟ କରିଦିଅ, ବେଟର୍ ହେବ। କାହିଁକି ଲାଷ୍ଟ ମିନିଟ୍ରେ କାହିଁକି ପ୍ରୋବ୍ଲେମ୍ ହେବ? ଲାଷ୍ଟ ଡେଟ୍ରେ, ମାନେ ଲାଷ୍ଟ ଡେ ଆଗରୁ ହିଁ ତୁମେ ସବମିଟ୍ କରିକି ପେମେଣ୍ଟ ସବୁ କରିଦିଅ, ହେଲା। ଆଉ ଆଡ଼ମିଟ୍ କାର୍ଡ଼ କେବେ ଆଭେଲେବଲ୍ ହେବ ନା 15 ଦିନ, 15 days before the start of the examination। ଯେବେ ତୁମର ଏକ୍ଜାମିନେସନ୍ ହେବ ତାର ଠିକ୍ 15 ଦିନ ପୂର୍ବରୁ ମାନେ ତାର ଠିକ୍ 15 ଦିନ ପୂର୍ବରୁ ତୁମକୁ ତୁମର ଆଡ଼ମିଟ୍ କାର୍ଡ଼ ପାଇଯିବ। କେମିତି ପାଇବ ନା OUATର ଅଫିସିଆଲ୍ ୱେବସାଇଟ୍ରେ ତୁମର ଥିବ ଏମିତି ଇଏ ମାନେ ଲଗ୍ଇନ୍ କରିବା ପାଇଁ ଥିବ ବୋଧେ, ଲଗ୍ଇନ୍ କରିକି ଡାଉନଲୋଡ଼୍ ହେବ। ସେଇଟା ମୁଁ ସେଇ ଟାଇମ୍ରେ କହିଦେବି ଯେଉଁ ଟାଇମ୍ରେ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେବ, ହେଲା। ତ ମକ୍ ଟେଷ୍ଟ କେବେ ହେବ? ମକ୍ ଟେଷ୍ଟ ଅଲଗା, ଆମର ଫାଇନାଲ୍ ଏକ୍ଜାମ୍ ବା ଫାଇନାଲ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଲଗା। ମକ୍ ଟେଷ୍ଟ କେଉଁଟା? ଯେଉଁଟାକି ତୁମେ ପ୍ରାକ୍ଟିସ୍ ପାଇଁ ଆକ୍ଚୁଆଲ୍ ଏକ୍ଜାମ୍ ପୂର୍ବରୁ ଦେବ। ଆକ୍ଚୁଆଲ୍ ଏକ୍ଜାମ୍ ଯେଉଁଦିନ ଥିବ ତାର ବି ଠିକ୍ 15 ଦିନ ପୂର୍ବରୁ, 15 days before the start of the examination ତୁମେ ମକ୍ ଟେଷ୍ଟ ଦେଇପାରିବ। ତ ମକ୍ ଟେଷ୍ଟ ମାନେ କ'ଣ? ଯେଉଁଟାକି ପ୍ରାକ୍ଟିସ୍ ପାଇଁ ଦିଅନ୍ତି ବା ତୁମେ ଜାଣିବା ପାଇଁ ଦେବ ଯେ ତୁମେ ଠିକ୍ସେ ପଢ଼ିଛ କି ନାହିଁ, ତୁମର ପ୍ରିପାରେସନ୍ କେମିତି ହେଇଛି, ତୁମେ ଠିକ୍ ଟାଇମ୍ରେ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରୁଛ କି ନାହିଁ, ଭଲସେ ରୋଲ୍ ନମ୍ବର ବଗେରା ସବୁ ଲେଖିକି ଠିକ୍ସେ ଏକ୍ଜାମ୍ ଦେଇପାରୁଛ କି ନାହିଁ, ତୁମର ପ୍ରିପାରେସନ୍ କେମିତି କରିଛ, ସେ ବିଷୟରେ ସବୁ ଜାଣିବା ପାଇଁ ଆମର ଆକ୍ଚୁଆଲ୍ ଏକ୍ଜାମ୍ ପୂର୍ବରୁ ମକ୍ ଟେଷ୍ଟ କରାଯାଏ। ତ ମକ୍ ଟେଷ୍ଟଟା ଆକ୍ଚୁଆଲ୍ ଏକ୍ଜାମ୍ ଯେବେ ଥିବ ତାର 15 ଦିନ ପୂର୍ବରୁ ତୁମେ ମକ୍ ଟେଷ୍ଟ ଦେଇପାରିବ। ମକ୍ ଟେଷ୍ଟ କ'ଣ ବୁଝିଲା ନା? ଯଦି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ତ ଏବେ ଦେଖିବା date of entrance examination। Entrance exam କେବେ ହେବ ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ଟା CBT mode ହେବ, ମାନେ ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ହେଲା। ତ ଏଇ କେବେ ଏକ୍ଜାମ୍ ହେବ? Between first to second week of August 2022। ତ ଆମର ଯେଉଁ ଅଗଷ୍ଟ ମାସ ଅଛି, 2022 ମସିହାର ଅଗଷ୍ଟ ମାସର ଫାର୍ଷ୍ଟ ଟୁ ସେକେଣ୍ଡ ୱିକ୍ ଭିତରେ ଏକ୍ଜାମ୍ ହେଇଯିବ। ଏକ୍ଜାକ୍ଟ ଡେଟ୍ଟା OUAT ୱେବସାଇଟ୍ରେ ପରେ ସେମାନେ ନୋଟିଫାଇ କରିବେ। ସେଥିପାଇଁ ମୁଁ ବାରମ୍ବାର କହୁଛି, OUATର ଅଫିସିଆଲ୍ ୱେବସାଇଟ୍କୁ ତୁମେ ଚେକ୍ କରୁଥାଅ ମଝିରେ ମଝିରେ। ଯେବେ ମୁଁ ଡେଟ୍ ଯେ କଥା ଜାଣିବି, ଏକ୍ଜାମ୍ ଡେଟ୍ କଥା ଜାଣିବି, ମୁଁ ସାଙ୍ଗେ ସାଙ୍ଗେ ନୋଟିଫାଇ କରିଦେବି। ବଟ୍ ଷ୍ଟିଲ୍ ତୁମେ ବି ଟିକେ ନଜର ରଖୁଥାଅ ଅଫିସିଆଲ୍ ୱେବସାଇଟ୍ ଉପରେ। ତାପରେ କ'ଣ ଅଛି? ତ ଏକ୍ଜାମ୍ କେବେ ହେବ ବୁଝିଲା, August first to second week ଭିତରେ ଏକ୍ଜାମ୍ ହେଇଯିବ। Availability of students response sheet, ମାନେ ତୁମେ ଏକ୍ଜାମ୍ ଦେଲା ପରେ ତୁମର ଯେଉଁ ରେସ୍ପନ୍ସ ସିଟ୍ ସେସବୁ OUAT ପରେ ନୋଟିଫାଇ କରିବ। Declaration score of entrance examination percentile, ତୁମର ଯାହା ବି ଯେଉଁ ସ୍କୋର୍ ଆସିଥିବ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ତାର ପରସେଣ୍ଟାଇଲ୍ ବି କେଉଁ ଦିନ ବାହାରିବ ସେସବୁ OUAT ୱେବସାଇଟ୍ରେ ପରେ ସେମାନେ ଜଣେଇବେ, ଏବେ ଜଣେଇ ନାହାନ୍ତି। ଆକ୍ଚୁଆଲ୍ ଏକ୍ଜାମ୍ ଡେଟ୍ଟା ଜଣେଇନି, ଏମିତି କହିଦେଇଛି ଯେ first to second week of ଅଗଷ୍ଟରେ ହେବ। ତ ଏକ୍ଜାକ୍ଟ ଡେଟ୍ଟା ମଧ୍ୟ ସେମାନେ OUAT official ୱେବସାଇଟ୍ରେ ଜଣେଇବେ। Then submission of application form B। ଦେଖ, ମୁଁ ଫର୍ମ ଏ ଫର୍ମ ବି କଥା କହିଥିଲି। ତ ଫର୍ମ ଏ କଥା କେବେ କହିଲି ଯେ ଲାଷ୍ଟ ଡେଟ୍ 27 ଜୁନ୍, ଠିକ୍ ସେମିତି ଆମର submission of application form beta ଆମର 27/7, ମାନେ ଜୁଲାଇ 7, ଜୁଲାଇ 27ରୁ ଅଗଷ୍ଟ 22 ଭିତରେ ସେସବୁ ଆପ୍ଲିକେସନ୍ ଫର୍ମ ବିକୁ ସବମିଟ୍ କରିବାକୁ ପଡ଼ିବ। କେବେଠୁ? ଜୁଲାଇ 27ଠୁ ଅଗଷ୍ଟ 22 ଭିତରେ। ଦେନ୍ ଡିକ୍ଲାରେସନ୍ ଅଫ୍ ର୍ୟାଙ୍କ, ଏଗୁଡ଼ା declaration of rank plus counselling କେବେ ହେବ, ଆଡ଼ମିସନ୍ କେବେ ହେବ, ଆଡ଼ମିସନ୍ ହେଲା ପରେ ଆମର କ୍ଲାସ୍ ଏସବୁ କେବେ ହେବ, ଏସବୁ OUAT ୱେବସାଇଟ୍ରେ ସେମାନେ ପରେ ନୋଟିଫାଇ କରିବେ। ତ ଏକ୍ଜାମ୍ କେବେ ହେବ? First to second week of August ଭିତରେ ହେବ। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ସେ ପର୍ଯ୍ୟନ୍ତ ତୁମେ OUATର ଅଫିସିଆଲ୍ ୱେବସାଇଟ୍କୁ ନଜର ରଖିବ। ତା ସହିତ ମୁଁ ଯେବେ ଜାଣିବି, ମୁଁ ସଙ୍ଗେ ସଙ୍ଗେ ତୁମକୁ ମୋର ଭିଡ଼ିଓ ମାଧ୍ୟମରେ ତୁମକୁ ନୋଟିଫାଇ କରିଦେବି। ବଟ୍ ଷ୍ଟିଲ୍ ତୁମେ ବି ଅଫିସିଆଲ୍ ୱେବସାଇଟ୍କୁ ଦେଖୁଥିବ। ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବା, ଯେମିତିକି ଏଠି ଅଛି, candidates are advised to use correct email ID and mobile phone number. ତୁମେ ଯେଉଁ ଲଗ୍ଇନ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ କ'ଣ କରିବ? ତୁମର ନିଜର କରେକ୍ଟ ଇମେଲ୍ ID ଆଉ ମୋବାଇଲ୍ ଫୋନ୍ ନମ୍ବର ଦେବ, କରେକ୍ଟ ଦେବ, ହେଲା। Without admit card and original ID proof, ତୁମର ଆଡ଼ମିଟ୍ କାର୍ଡ଼ ଆଉ ଓରିଜିନାଲ୍ ID proof ବିନା ତୁମେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିପାରିବ ନାହିଁ, ହେଲା। ତ ତୁମର ଆଡ଼ମିଟ୍ କାର୍ଡ଼ ନେବ। ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ମୁଁ କହିଲି, ଯେଉଁଦିନ ଏକ୍ଜାମ୍ ହେବ ତା'ର 15 ଦିନ ପୂର୍ବରୁ ସେ ଭିତରେ ତୁମକୁ ଆଡ଼ମିଟ୍ କାର୍ଡ଼ ତୁମେ ପାଇଯିବ। ଆଉ ଓରିଜିନାଲ୍ ID proof, ଯେମିତିକି ଏକ୍ଜାମ୍ପଲ୍ ଆଧାର କାର୍ଡ଼। ଆଧାର କାର୍ଡ଼ ଗୋଟେ ଓରିଜିନାଲ୍ ID proof ହେଇପାରିବ। ବୋଧେ ତୁମର ଆପ୍ଲାଏ କଲାବେଳେ ସେ ମାଗିଥିବ ଯେ ID proof ତୁମେ କ'ଣ ଦେବ। ଯଦି ତୁମେ ଆଧାର କାର୍ଡ଼ ଦେଇଥିବ, ଦେନ୍ ଆଧାର କାର୍ଡ଼ ନେଲେ ହେବ। ଏଇଟା ମୁଁ କ୍ଲିଅର୍ ହେଇକି ତୁମକୁ ଭଲସେ ଆଉଥରେ ଯେବେ ଆମର ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଆସିଯିବ, ସେଇ ଟାଇମ୍ରେ ମୁଁ କ'ଣ କ'ଣ ଏକ୍ଜାମ୍କୁ ନେଇକି ଯିବ, କ'ଣ ଏଲାଉ ନାହିଁ, ଏସବୁ ବି ଡିଟେଲ୍ସ କହିଦେବି ସେଇ ଟାଇମ୍ରେ, ହେଲା। ତ ଏସବୁ ନେଇକି ଯିବ। Then candidates must submit the form B, mandatory. ଦେଖ, ଖାଲି ଫର୍ମ ଏକୁ ଫିଲ୍ କରିକି ସବମିଟ୍ କଲେ ହେବନି। ଫର୍ମ ଏକୁ ଫିଲ୍ କରିବ, ତାପରେ ଫର୍ମ ବିର ଯେବେ ମୁଁ ଡେଟ୍ କହିଲି, ସେଇ ଡେଟ୍ ଭିତରେ ଫର୍ମ ବିକୁ ମଧ୍ୟ କରେକ୍ଟ ତୁମର 10th କ୍ଲାସ୍ର ମାର୍କ ଦେବ ଆଉ +2 ସାଇନ୍ସ ଏସବୁ ବିଷୟରେ ଯେଉଁ କରେକ୍ଟ ସବୁ ମାର୍କ ସବୁ ଏଣ୍ଟ୍ରି ସେଇ ଫର୍ମ ବିରେ କରିବ। ଫର୍ମ ବି ଦେବା ପାଇଁ ମ୍ୟାଣ୍ଡେଟରୀ, ହେଲା। ଦେନ୍ ନେକ୍ସଟ ହେଉଛି, no request to submit form B and correction of marks after due date of form B submission. ମାନେ ଦେଖ, ଫର୍ମ ବି ସବମିସନ୍ ଯେବେ ଥିବ, ସେଇ ଭିତରେ ହିଁ ତୁମେ ସେ ଯେଉଁ ଫର୍ମ ବିକୁ ଏଡ଼ିଟ୍ କରିପାରିବ, ହେଲା। ଅନଲାଇନ୍ ମାଧ୍ୟମରେ ହିଁ ଏଡ଼ିଟ୍ କରିପାରିବ। ବଟ୍ ଯେବେ ଡ୍ୟୁ ଡେଟ୍ ସରିଯିବ, ମାନେ ଯେବେ ଆପ୍ଲିକେସନ୍ ଫର୍ମର ଯେଉଁ ସବମିସନ୍ ଡେ ଯେବେ ସରିଯିବ, ତାପରେ ତୁମେ ଆଉ ତାକୁ ଏଡ଼ିଟ୍ କରିପାରିବ ନାହିଁ। ବୁଝିଲା ଏଇଟା? ହଁ, ଆପ୍ଲିକେସନ୍ ଫର୍ମ ଏ ଆଉ ଫର୍ମ ବି ଦୁଇଟା ଯାକ ସବୁ ଅନଲାଇନ୍ ମାଧ୍ୟମରେ ହିଁ ସବମିସନ୍ ହେବ, ଅଫଲାଇନ୍ ମାଧ୍ୟମରେ କିଛି ହେବନି, ହେଲା। ତୁମର ଏକ୍ଜାମ୍ ବି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଦେନ୍ ନେକ୍ସଟ ହେଉଛି, wrong entry of marks to enhance weightage and rank will lead to denial of admission. For details please refer. ଏଇଟା କହିଛି, ତୁମେ ପଢ଼ିବ। ତ କ'ଣ କହିଛି ନା, ରଙ୍ଗ ଏଣ୍ଟ୍ରି ଅଫ୍ ମାର୍କସ୍, ତୁମେ 10thର ମାର୍କ ଯଦି ଭୁଲ ଦେଇଦେବ କିମ୍ବା +2ର ମାର୍କ ଯଦି ଭୁଲ ଦେଇଦେବ, ତାହେଲେ ତୁମର ଆଡ଼ମିସନ୍ ହେଇପାରିବ ନାହିଁ। ତୁମେ ଏଣ୍ଟ୍ରାନ୍ସରେ କେତେ ଭଲ କରିଥିଲେ ମଧ୍ୟ ଯଦି ତୁମେ ଭୁଲ ମାର୍କ ଯଦି ଦେଇଛ ସେଇ ଯେଉଁ ଫର୍ମରେ ଆପ୍ଲାଏ କଲା ଟାଇମ୍ରେ, ଆମର ବୋଥ୍ ଏ ଆଉ ବି, ତ ସବୁ ସଠିକ୍ ଇନଫର୍ମେସନ୍ ହିଁ ଦେବ, ହେଲା। ଦେନ୍ ନେକ୍ସଟ ହେଉଛି, candidates are advised to be in touch with OUAT website. OUAT website ସହିତ ଟଚ୍ରେ ରହୁଥିବ, ମାନେ OUAT website exam ହେଲା ପର୍ଯ୍ୟନ୍ତ ଟିକେ ଚେକ୍ କରୁଥାଅ। ଏକ୍ଜାମ୍ ହେଲା ପର୍ଯ୍ୟନ୍ତ ନା ଯେ ବୋଲିକି ଆଡ଼ମିସନ୍ ହେଲା ଯାଏଁ ଟିକେ ଚେକ୍ କରୁଥାଅ, ହେଲା। ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ତ ଏକ୍ଜାମ୍ କେବେ ହେଲା ଜାଣିଲ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ ଜାଣିଲ, ମକ୍ ଟେଷ୍ଟ କ'ଣ ଜାଣିଲ, ମକ୍ ଟେଷ୍ଟ କେବେ ହେବ ଜାଣିଲ, ତା ସହିତ ଆମର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ବି ଜାଣିଲ। ତ ସବୁ ଡାଉଟ୍ କ୍ଲିଅର୍। ଆଉ ବାକି ମୁଁ ଯେଉଁ କହିଥିଲି ଯେ OUATର ଆମର OUAT ଅଣ୍ଡରରେ କେଉଁ କଲେଜ ଅଛି, କେଉଁ କଲେଜ କେଉଁଠି ଅଛି, ପ୍ଲସ୍ କେଉଁ କଲେଜରେ କେଉଁ କେଉଁ କୋର୍ସ ଆଭେଲେବେଲ୍ ଅଛି, ଆଉ ସେ କୋର୍ସର ଏଲିଜିବିଲିଟି କ'ଣ, ମାନେ କେଉଁଥିରେ କ'ଣ ମାଗୁଛି ଜାଣିଛ ନା? କେଉଁଥିରେ କହିଥିବ ଯେ ତୁମେ +2 ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବଜେକ୍ଟ ଥିବା ଦରକାର। ତ କେଉଁ କୋର୍ସ ପାଇଁ ଏମିତି ଅଛି ଯେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏମିତି ଥିବ। ତ ସବୁ କେଉଁ କୋର୍ସରେ କେଉଁଟା ଏଲିଜିବିଲିଟି ଆମର କ'ଣ ଅଛି, ସେସବୁ ମୁଁ ନେକ୍ସଟ ପାର୍ଟରେ କହିବି। ତ ନେକ୍ସଟ ପାର୍ଟ କାହାକୁ ଦରକାର, ମୋତେ କମେଣ୍ଟ ସେକ୍ସନ୍ କରିକି ନିଶ୍ଚିତ ଭାବରେ ଜଣାଇବ। ଏଇ ଭିଡ଼ିଓରେ କମେଣ୍ଟ କଲେ ହିଁ ମୁଁ ନେକ୍ସଟ ପାର୍ଟ ବନେଇବି, ନହେଲେ ମୁଁ କେମିତି ଜାଣିବି ଯେ ତୁମକୁ ସତରେ ସେଇ ଭିଡ଼ିଓଟା ଦରକାର କି ନାହିଁ?